ସାବଧାନ, ଆପଣଙ୍କର ଅଜ୍ଞତାରେ ବ୍ୟବହାର ହୋଇଥାଇପାରେ ଆପଣଙ୍କର କ୍ରେଡିଟ୍ କାର୍ଡ। ଆପଣଙ୍କ ନାଁରେ ଟ୍ରାଞ୍ଜାକ୍ସନ୍ ହେଉଥାଇପାରେ। ଏଭଳି ଏକ କ୍ରେଡିଟ୍ କାର୍ଡ ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଏକ ବ୍ୟାଙ୍କର ପୂର୍ବତନ କର୍ମଚାରୀ, ଜଣେ କ୍ରେଡିଟ୍ କାର୍ଡ ଏଜେଣ୍ଟ, 2 ଜଣ ହସ୍ପିଟାଲ କର୍ମଚାରୀ। ଜଣଙ୍କର ଅଜାଣତରେ କ୍ରେଡିଟ୍ କାର୍ଡ ଯଦି ଇସ୍ୟୁ ଏମାନେ କରୁଛନ୍ତି, ଏମାନେ ଏଗୁଡ଼ିକ ଟଙ୍କା ଲୁଟ୍ କରିବାରେ ବ୍ୟବହାର ମଧ୍ୟ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଉଛନ୍ତି। ଭୁବନେଶ୍ୱର ସମେତ ହସ୍ପିଟାଲରୁ ଓମ୍ଫେଡ୍ ଷ୍ଟଲ୍ ଏବଂ ଅନ୍ୟାନ୍ୟ ଦୋକାନରେ ଏମାନେ ଏହି କ୍ରେଡିଟ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଉଛନ୍ତି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପିପିଲିରୁ ଗିରଫ ହୋଇଥିବା ବେଳେ ତା ନିକଟରୁ ଜବତ ହୋଇଛି ନକଲି କାଗଜପତ୍ର। 450ରୁ ଅଧିକ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, ସ୍ୱାଇପ୍ ମେସିନ୍ ଏବଂ 7 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି।
ଫର୍ଦର ଯେତେବେଳେ ଇନଭେଷ୍ଟିଗେସନ ଆମେ ଦେଖିଲେ, ତ ଆମକୁ ଆହୁରି ଜଣାପଡ଼ିଲା କି କେତେ ଲୋକଙ୍କ ନାଁରେ ଫର୍ଜରୀ କରିକି କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାହେଇଛି। ଡିଫରେଣ୍ଟ ବ୍ୟାଙ୍କ ରେ ଡକ୍ୟୁମେଣ୍ଟ ସବମିଟ୍ କରିକି ଏମାନେ ଆଧାର କାର୍ଡ଼ और ଆଡ୍ରେସ୍ ପ୍ରୁଫ୍ ସବୁ ଡିଟେଲ୍ସ ଫର୍ଜରୀ କରିକି ଲୋକଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଇଛନ୍ତି, ଯାହା ଭିତରେ କି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଥିଲା ରାକେଶ କୁମାରର, जो ଆମ ସାମ୍ନାକୁ ଆସିଲା। और ସେଇ ଫର୍ଜ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଇଏ ସ୍ୱାଇପ୍ କରିକି ପଇସା ଉଠେଇବା କାମ କରୁଥିଲା, ଯାହାଫଳରେ କି ତାଙ୍କର ଯେଉଁ ପେଣ୍ଡିଂ ରହିଗଲା ପଇସା ତା କ୍ରେଡ଼ିଟ୍ କାର୍ଡ଼ରେ और ତାଙ୍କର ସିବିଲ୍ ସ୍କୋର ଖରାପ ହେଇଗଲା। ଫର୍ଦର ଇଏ କେସ୍ ଆମ ସାମ୍ନାକୁ ଆସିଛି। ତ ଇଏ ଟୋଟାଲ ଇଏ କେସ୍ରେ ଆମକୁ 6 ମୋବାଇଲ ଫୋନ୍ ଏମାନଙ୍କ ପାଖରୁ ରିକଭରି ହେଇଛି, 450 credit card and debit card, around 50ଟା cheque book, 78 passbook, money receipt ଆମକୁ 3 ବସ୍ତା ମନି ରିସିପ୍ଟ ବରାମଦ ହେଇଛି, ଯୋଉଟାକି କାଉଣ୍ଟିଂ କରାଯାଉଛି କେତେ ଆମାଉଣ୍ଟ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ଫେକ୍ ଡକୁମେଣ୍ଟରେ ହୋଇପାରେ କ୍ରେଡିଟ୍ କାର୍ଡ ବ୍ୟବହାର। ଏଭଳି ଏକ ସାଇବର ଥାନା ହାତରେ ଲାଗିଛି 6 ଜଣ କ୍ରେଡିଟ୍ କାର୍ଡର ଠକ, ଯେଉଁଥିରେ ବିଜୁ ତ୍ରିପାଠୀ ନାମକ ଅଭିଯୁକ୍ତ ହେଉଛନ୍ତି ମୁଖ୍ୟ ଏବଂ ତାପରେ ପ୍ରସନ୍ନଜିତ ଦାସ। ଏମାନେ ଗୋଟିଏ ଷଡ଼ଯନ୍ତ୍ର ରଚିଥିଲେ, ଯେଉଁଥିରେ ଗୋଟିଏ ପ୍ରକାରର କ୍ରେଡିଟ୍ କାର୍ଡ, ଯେଉଁଥିରେ ହସ୍ପିଟାଲ ମାନଙ୍କରେ ଯେଉଁମାନେ ଆସନ୍ତି ସେଠି ସେମାନଙ୍କୁ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ପରେ ଟଙ୍କା ନେଇକି ଚାଲିଯାଆନ୍ତି। ଏମିତି ଏକ କ୍ରେଡିଟ୍ କାର୍ଡର ଗ୍ୟାଙ୍ଗକୁ ଧରାଯାଇଛି। ଆଉ ଏଇ ଚିତ୍ର ଯେଉଁ ବୟାନ କରୁଛି ଯେ ଏଇ ଚିତ୍ରଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଦେଖିବାକୁ ମିଳୁଛି। ଏଠି ଅଛି 7 ଲକ୍ଷରୁ ଅଧିକ ଟଙ୍କାର ଯେଉଁଠି ଠକେଇ କରିଥିଲେ ଏବଂ ତାପରେ ଦେଖିବେ ଯେ ବିଭିନ୍ନ ପ୍ରକାରର କ୍ରେଡିଟ୍ କାର୍ଡ ଯେଉଁ ବ୍ୟବହାର କରୁଥିବା ସେ ବ୍ୟାଙ୍କ ଗୁଡ଼ିକର ପାସବୁକ୍, କ୍ରେଡିଟ୍ କାର୍ଡର ପାସବୁକ୍ ସହିତ POS machine, mobile phone ଏବଂ ସେଠି ଦେଖୁଥିବେ ପାଖାପାଖି 100ରୁ ଅଧିକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଯେଉଁ ଠକମାନେ, ସେ କ୍ରେଡିଟ୍ କାର୍ଡ ଥୁଆ ହେଇଛି। ଏବଂ ଏଇ ଯେଉଁ କ୍ରେଡିଟ୍ କାର୍ଡ ଗୁଡ଼ିକ ସେମାନେ ହାତଉଥିଲେ ଫେକ୍ ଡକୁମେଣ୍ଟ ବ୍ୟବହାର କରିବା ପରେ ଏବଂ ଏ ଡକୁମେଣ୍ଟକୁ ସେମାନେ ନେଇକି ବ୍ୟାଙ୍କରେ ଯେତେବେଳେ ସ୍ୱାଇପ୍ କରନ୍ତି ବିଭିନ୍ନ ବିଲିଂ ଏଜେଣ୍ଟ ଦ୍ୱାରା, ସେଇ ବିଲିଂ ଏଜେଣ୍ଟ ସେଇଠି ଟଙ୍କା ଯେତେବେଳେ ନେଇଯାଆନ୍ତି, ସେଇ ଟଙ୍କା ଗୁଡ଼ିକ ସେମାନେ ସିଧାସଳଖ ତାଙ୍କର ହାତକୁ ନିଅନ୍ତି, କିନ୍ତୁ କୌଣସି ପ୍ରକାରର ବିଲ୍ ଦିଆଯାଏ ନାହିଁ। ଏବଂ ବିଭିନ୍ନ ପ୍ରକାରର ମଧ୍ୟ ଫେକ୍ ଡକୁମେଣ୍ଟ ବ୍ୟବହାର କରନ୍ତି, ଯେମିତି ଏଇ ଡକୁମେଣ୍ଟ ବ୍ୟବହାର କରୁଛନ୍ତି ଆଧାର କାର୍ଡ଼ ଅଛି ଏବଂ ଅନ୍ୟାନ୍ୟ ଯେଉଁ ଲୋକଙ୍କର ସମସ୍ତ ପ୍ରକାରର ଡକୁମେଣ୍ଟସ୍ ଅଛି, ପ୍ୟାନ୍ କାର୍ଡ଼ ଅଛି, ପାସବୁକ୍ ଅଛି। ଏଇଗୁଡ଼ିକ ସ୍ୱତନ୍ତ୍ର ଭାବରେ ସେମାନେ ଷଡ଼ଯନ୍ତ୍ର କରନ୍ତି, ଯାହାଫଳରେ ଏହି କ୍ରେଡ଼ିଟ୍ କାର୍ଡ଼ ଗୁଡ଼ିକ ମୁଖ୍ୟ ମାଷ୍ଟର ମାଇଣ୍ଡଟି ପ୍ରସନ୍ନଜିତ ରହିଛି ଏବଂ ବିଜୁ ତ୍ରିପାଠୀ ରହିଛି। ଯେଉଁ ଯେଉଁ ସଂସ୍ଥାରେ ଯାଉଛନ୍ତି, ଯେଉଁ ଯେଉଁ ଲୋକଙ୍କୁ ଟ୍ରାକ୍ କରୁଛନ୍ତି, ସେମାନଙ୍କର ପାଖରୁ ସେମାନେ କହୁଛନ୍ତି ଆମକୁ ଏଜେଣ୍ଟ ଥ୍ରୁରେ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଟଙ୍କା ଦେବୁ। ତେବେ ହସ୍ପିଟାଲକୁ ଯେଉଁମାନେ ଆସୁଥିବେ ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଯେଉଁଗୁଡ଼ିକ ବ୍ୟବହାର ହେଉଛି, ସେ କ୍ରେଡ଼ିଟ୍ କାର୍ଡ଼ ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ, ଏଇଭଳି POS ମେସିନ୍ରେ କରୁଥିଲେ। ଏବଂ ଆଉ କିଛି ରହିଥିଲେ ମଧ୍ୟ ଫେକ୍ ଡକୁମେଣ୍ଟ ଜରିଆରେ, ଯେଉଁ ଫେକ୍ ଡକୁମେଣ୍ଟ ରହିଛି ସେ ଫେକ୍ ଡକୁମେଣ୍ଟ ଜରିଆରେ ଏମାନେ କ୍ରେଡ଼ିଟ୍ କାର୍ଡ଼ ହାସଲ କରୁଥିଲେ। ଜଣେ ମଧ୍ୟ ଏଇଭଳି ଭାବରେ ଶିକାର ହେବା ପରେ ସାମ୍ନାକୁ ଆସିଥିଲା ସବୁକିଛିର ଏହି ଗୁମର। ତେବେ ଗୁମର ଫିଟିବା ବେଳେ ସିଧାସଳଖ ବିଜୁ ତ୍ରିପାଠୀ ପାଖରେ ପହଞ୍ଚିଥିଲେ ଭୁବନେଶ୍ୱରର ସାଇବର ଥାନା ପୋଲିସ। ଏବେ ଏମାନଙ୍କୁ ନେଇ ଆହୁରି ତଦନ୍ତ କରିବ ସାଇବର ଥାନା ପୋଲିସ। ଏମାନଙ୍କର ମୂଳ ଚେର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।